ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ସବୁଠାରୁ ତନ୍ତ୍ରୋକ୍ତ ଶକ୍ତିଶାଳୀ ପଦାର୍ଥକୁ ବିବେଚନା କରାଯାଏ, ତେବେ ତାହା ସର୍ବାଦୌ ଆସିବ ଲୁଣ। ଏହି ଲୁଣର ତନ୍ତ୍ରୋକ୍ତ ବିଧିମତ ବ୍ୟବହାରରେ ଯେ କେବଳ ଆପଣଙ୍କ ଜୀବନରେ ଧନର ଆକର୍ଷଣ ଘଟେ ତା ନୁହେଁ, ବରଂ ଆପଣମାନଙ୍କର ଜୀବନରୁ ସମସ୍ତ ନେଗେଟିଭିଟି, ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରିଥାଏ। ତତ୍ସହ ଶତ୍ରୁମାନଙ୍କର କୂଟଚକ୍ରାନ୍ତ, ଦୁଷ୍ଟ ତାନ୍ତ୍ରିକମାନଙ୍କର ତନ୍ତ୍ରମନ୍ତ୍ର ପେଷଣ କିମ୍ବା ଗ୍ରାହିକ ବନ୍ଧନକୁ ଅତ୍ୟନ୍ତ ସହଜରେ ଖଣ୍ଡନ କରିଥାଏ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ଏକ ଏଭଳି ସକାରାତ୍ମକ ପଜିଟିଭ ଶକ୍ତି ଆତଯାତ ହେବା ପାଇଁ ଲାଗେ। ଆପଣ ଯେତେବେଳେ ମଧ୍ୟ ଯାହା ଚିନ୍ତା କରନ୍ତି, ତାହା ଆପଣଙ୍କର ତତ୍କାଳ କାର୍ଯ୍ୟକାରୀ ହେବା ପାଇଁ ଲାଗେ। ଆପଣଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହୁଏ। ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଚାକିରି ବୃତ୍ତିରେ ଯୋଗଦାନ କରିପାରୁନାହାନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କରିଛନ୍ତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଚାଲୁନାହିଁ, ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ପ୍ରଦତ୍ତ ଉପାୟ ଗୁଡ଼ିକୁ କହୁଛି, ତାକୁ ଆପଣ କରିକି ଦେଖନ୍ତୁ। ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତ ନିଶ୍ଚିତ ଭାବରେ ଘଟିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବ, ତତ୍ସହ ଜୀବନର ସକଳ ଆଶା ଆକାଂକ୍ଷା ସହଜରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ବିବାହର ଯଥେଷ୍ଟ ବୟସ ହୋଇଥିଲେ ମଧ୍ୟ ଆପଣଙ୍କର ବିବାହ ଆଜି ପର୍ଯ୍ୟନ୍ତ ସଂଗଠିତ ହୋଇପାରୁନାହିଁ, ଦେଖିବେ ଆପଣଙ୍କର ବିବାହ ସଂଗଠିତ ହେବା ପାଇଁ ଲାଗିବ। ଯଦି ପ୍ରେମ ପ୍ରଣୟରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ସମ୍ଭବ ହୋଇପାରିବ। ଆପଣମାନଙ୍କ ଜୀବନରୁ ସମସ୍ତ ଋଣ, ଶୋକ, ଦୁଃଖ, ଯନ୍ତ୍ରଣା ଅଚିରେ କଟିବା ପାଇଁ ଲାଗିବ। ଆପଣମାନେ ଭିଡ଼ିଓଟିକୁ କେବଳ ଧ୍ୟାନ ସହକାରେ କରି ବୁଝିକିରି ତଦନୁଯାୟୀ ଆପଣ ପ୍ରୟୋଗ କଲେ ଆପଣମାନଙ୍କ ଜୀବନରେ ସକଳ ସର୍ବବିଧ ଉନ୍ନତି ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେ ମଧ୍ୟ ତନ୍ତ୍ରୋକ୍ତ ଶକ୍ତିଶାଳୀ ପଦାର୍ଥ ଅଛି, ତନ୍ମଧ୍ୟରୁ ଲୁଣର ପ୍ରବୃତ୍ତି ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଆପଣମାନେ ଯଦି ବିଧି ମତେ ଲୁଣର ଏହି ସ୍ୱତନ୍ତ୍ର ବ୍ୟବହାର କରନ୍ତି, ତେବେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଆସିବା ସହ ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ପରିପୂର୍ଣ୍ଣ କରିଥାଏ। ଏଥିସହ କୌଣସି ଶତ୍ରୁ ଯେତେ କୂଟଚକ୍ରାନ୍ତ କଲେ ବି ଆପଣଙ୍କର କିଛି କ୍ଷତି କରିପାରେ ନାହିଁ କିମ୍ବା ଦୁଷ୍ଟ ତାନ୍ତ୍ରିକମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି ନାହିଁ କିମ୍ବା କୌଣସି ଭୟଙ୍କର କ୍ରୂର ଗ୍ରହର ପୀଡ଼ା ଆପଣଙ୍କ ଉପରେ ପ୍ରଭାବିତ ହୁଏ ନାହିଁ। ଯଦିଓ ଏହି ଲୁଣ ସମସ୍ତଙ୍କର ଗୃହରେ ଅଛି, ମାତ୍ର ଏହାର ବ୍ୟବହାର ବିଧି ଜାଣିନଥିବାରୁ ଏଥିରୁ ସେମାନେ ଉପକାର ପାଇପାରିନଥାନ୍ତି, ଯାହାଦ୍ୱାରା କେବଳ ଲୁଣକୁ ଖାଦ୍ୟ ରୂପରେ ହିଁ ବ୍ୟବହାର କରିଥାନ୍ତି। ଅତଏବ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଏହିସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିବେଷଣ କରିବା ଏହି ଭିଡ଼ିଓର ପ୍ରମୁଖ ଉଦ୍ଦେଶ୍ୟ, ଯାହାଫଳରେ କି ଆପଣମାନେ ଏହିସବୁ ଜିନିଷକୁ ଶିକ୍ଷା ଲାଭ କରିକିରି ଜୀବନରେ ପ୍ରୟୋଗ କରିପାରିଲେ ଆପଣମାନଙ୍କର ଅଶେଷ କଲ୍ୟାଣ ସାଧନ ହେବ। ଏଥିପାଇଁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗ। ଧ୍ୟାନ ସହକାରେ ଆପଣମାନେ ଭିଡ଼ିଓକୁ ଶୁଣନ୍ତୁ। ଯଦି ଆପଣମାନଙ୍କର ଗୃହରେ ନକାରାତ୍ମକ ଶକ୍ତି, ନେଗେଟିଭ ଏନର୍ଜିର ବାସ ରହୁଛି ଏବଂ ଆପଣମାନଙ୍କୁ ତିଳ ତିଳ ଦଗ୍ଧ କରୁଛି, ଗୃହରେ ଯେତିକ ସଦସ୍ୟ ଅଛନ୍ତି ସମସ୍ତଙ୍କ ଜୀବନରେ ଦୁଃଖ ଅଶାନ୍ତି ଭରିଯାଉଛି, ତେବେ ଏହାର ଏକ ସ୍ୱତନ୍ତ୍ର ବିଧାନ ରହିଛି, କିଭଳି ଆପଣମାନେ ଗୃହରୁ ଏବଂ ନିଜର ବ୍ୟକ୍ତିଗତ ଜୀବନ କ୍ଷେତ୍ରରୁ ଏ ନେଗେଟିଭ ଏନର୍ଜିକୁ ବିଦାୟ ନେବେ। ନେଗେଟିଭ ଏନର୍ଜି ଗୋଟେ ଏଭଳି ତତ୍ତ୍ୱ, ଯେତେବେଳେ ସେ ଆପଣମାନଙ୍କ ଜୀବନ ଚକ୍ରକୁ ଓହ୍ଲେଇଥାଏ, ଆପଣମାନଙ୍କ ଜୀବନ କେବଳ ଦୁଃଖର ପାହାଡ଼ ଠିଆ କରିଥାଏ, ଯାହାଦ୍ୱାରା କି ଆପଣମାନଙ୍କର ମନ ଭିତରେ ଯେଉଁ ଗ୍ଲାନି, ଶୋକ, ସନ୍ତାପ ଜନ୍ମେ, ତାକୁ ସେ ଖାଇକିରି ବଞ୍ଚେ। କୌଣସି ପଜିଟିଭ ତତ୍ତ୍ୱ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ସେ ଆଣିବାକୁ ସୁଯୋଗ ଦିଏ ନାହିଁ। ଆପଣମାନଙ୍କର ଗୃହରେ ସବୁବେଳେ କ୍ଲେଶ, ଦୁଃଖ, ଅଶାନ୍ତି ଲାଗିକି ରହିଥାଏ। ଗୃହର ସଦସ୍ୟମାନଙ୍କ ଭିତରେ ଜମା ପଡ଼େ ନାହିଁ। ସମସ୍ତଙ୍କ ଭିତରେ ମନ ମାଳିନ୍ୟ ଘଟିଥାଏ, ଯାହାଦ୍ୱାରା ଆପଣମାନଙ୍କର ଗୃହଟି ଏକ ନର୍କ ସଙ୍ଗେ ସମାନ ହୋଇଥାଏ। ଏଭଳି ତ ବହୁତ ଲୋକ ଅଛନ୍ତି, ସେମାନେ ଜାଣିନଥାନ୍ତି ଏଇ ନେଗେଟିଭ ଏନର୍ଜି କ'ଣ, ନକାରାତ୍ମକ ଶକ୍ତି କ'ଣ, ତାଙ୍କର ବ୍ୟକ୍ତିଗତ ଜୀବନରେ ଅଛି କି ନାହିଁ ସେମାନେ ଜାଣନ୍ତି ନାହିଁ, କିମ୍ବା ତାଙ୍କର ଗୃହରେ ମଧ୍ୟ ଅଛନ୍ତି କି ନାହିଁ ସେମାନେ ଜାଣନ୍ତି ନାହିଁ ଏବଂ କିଭଳି ତାକୁ ସହଜରେ ପରୀକ୍ଷା କରିହେବ ତାକୁ ମଧ୍ୟ ସେମାନେ ଜାଣନ୍ତି ନାହିଁ, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଅତ୍ୟନ୍ତ ସହଜ ଢଙ୍ଗରେ ବୁଝାଉଛି। ଯଦି ଆପଣମାନଙ୍କର ଗୃହର କୌଣସି ସ୍ଥାନରେ ଆପଣଙ୍କୁ ସେଭଳି ବହୁତ ଚିଡ଼ଚିଡ଼ ଲାଗେ କିମ୍ବା ଆପଣଙ୍କର ସମ୍ପୂର୍ଣ୍ଣ ଗୃହରେ ଆପଣଙ୍କୁ ଆଦୌ ରହିବାକୁ ଇଚ୍ଛା ହୁଏ ନାହିଁ, ଆପଣଙ୍କୁ ପଦାକୁ ବାହାରିକି ପଳେଇଯିବା ପାଇଁ ଇଚ୍ଛା ହୁଏ ଏବଂ ଆପଣଙ୍କର ସେଇ ଗୃହରେ ଥିଲାବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର ରାତିରେ ଭୟପ୍ରଦ ସ୍ୱପ୍ନ ଆସିବା କିମ୍ବା ଆଦୌ ନିଦ ନ ହେବା, ଯଦି ଏଇଭଳି ଭାବରେ ଆପଣଙ୍କୁ ମାନସିକ ଯନ୍ତ୍ରଣା ଏବଂ ତଦନୁଯାୟୀ ଘଟିତ ଶାରୀରିକ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା ଲାଗି ରହୁଥାଏ, ତେବେ ଜାଣନ୍ତୁ ଆପଣମାନଙ୍କର ଗୃହରେ ନିଶ୍ଚିତ ଭାବରେ କୌଣସି ନକାରାତ୍ମକ ଶକ୍ତି ଏକ ହେଉ ବା ଅନେକ ବସବାସ କରୁଛନ୍ତି। ଏବଂ ଏହି ନକାରାତ୍ମକ ଶକ୍ତି ବା ନେଗେଟିଭ ଏନର୍ଜି ଯେତେବେଳେ ବସବାସ କରିବା ପାଇଁ ଆରମ୍ଭ କରନ୍ତି, ଆପଣଙ୍କ ଗୃହରେ ପ୍ରମୁଖ ଲକ୍ଷଣ ଗୋଟେ ଦେଖାଯାଏ, ବୁଢ଼ିଆଣୀ ବସା ପ୍ରବଳ ଭାବରେ ଘର ଭିତରେ ହୁଏ। ବିଶେଷ କରି ଆପଣଙ୍କର ଘରର ଯେଉଁଠି ଅନ୍ଧାରୁଆ ସ୍ଥାନ ଅଛି, ଆପଣଙ୍କ ଯେଉଁଠି ଲଗେଜ ରହୁଛି କିମ୍ବା ଆଲମାରି ରହୁଛି, ତାରି ପଛପଟରେ ଯେତିକି ମଧ୍ୟ ଅନ୍ଧାରୁଆ କ୍ଷୁଦ୍ର ସ୍ଥାନ ଅଛି, ତାହାରି ଭିତରେ ନକାରାତ୍ମକ ଶକ୍ତି, ନେଗେଟିଭ ଏନର୍ଜି ଗୁଡ଼ିକ ଠୁଳ ହୋଇଥାନ୍ତି, ଯାହାକି ଆପଣମାନଙ୍କର ଆଖିକୁ ଦେଖା ନଗଲେ ମଧ୍ୟ ସେମାନେ ଭିତରେ ଭିତରେ ଅଦୃଶ୍ୟ ଭାବରେ ରହିକରି ଆପଣମାନଙ୍କ ଜୀବନରେ ଅନେକ ଦୁଃଖ ଅଶାନ୍ତିକୁ ଆଣିଥାନ୍ତି। ଆପଣମାନେ କ'ଣ କରିବେ ଏଥିପାଇଁ ପ୍ରତିକାର? ଗୋଟେ ସ୍ପ୍ରେୟରରେ କିଛି ଗଙ୍ଗା ଜଳକୁ ଭରି ନିଅନ୍ତୁ ଏବଂ ସେଇ ସ୍ପ୍ରେୟର ଭିତରେ ଆପଣ 5-7 ଚାମଚ ଲୁଣକୁ ମିଶାଇ ଦିଅନ୍ତୁ। ତେବେ ଏଇ ଯେଉଁ ଲୁଣ ଆପଣ ବ୍ୟବହାର କରିବେ, ସେ ଆପଣଙ୍କର ସମୁଦ୍ର ଲବଣ ହେଇଥିବା ଦରକାର, ଯାହାକୁ କି ଦେଶୀ ଭାଷାରେ ଘୋଡ଼ା ଲୁଣ ବୋଲି କୁହନ୍ତି। ଆପଣଙ୍କର ହାଟ ବଜାର ମାନଙ୍କରେ ଏଇ ଘୋଡ଼ା ଲୁଣ ମିଳିବ, ଟିକେ ବଡ଼ ବଡ଼ ଆକାର, ସ୍ଫଟିକ ଆକାରର ଲୁଣ। ଆପଣ ଏ କ୍ଷେତ୍ରରେ ପ୍ୟାକେଟ ଲୁଣ ନେବେ ନାହିଁ। ଆପଣଙ୍କର ଏଇ ତନ୍ତ୍ରୋକ୍ତ କାର୍ଯ୍ୟରେ ସେ ଲୁଣର ବ୍ୟବହାର ହୁଏ ନାହିଁ। ଆପଣଙ୍କର ସମୁଦ୍ର ଲୁଣ ଏହି କ୍ଷେତ୍ରରେ ବ୍ୟବହାର ହୁଏ। ଏବଂ ଯଦି ସମୁଦ୍ର ଲୁଣ କୌଣସି ହାଟ ବଜାର ମାନଙ୍କରେ ଆପଣ ନ ପାଆନ୍ତି, ତେବେ ସେ କ୍ଷେତ୍ରରେ ଆପଣ ସୈନ୍ଧବ ଲବଣକୁ ମଧ୍ୟ ନେଇପାରିବେ, ଯାହାକି ସମସ୍ତ ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେବେ ଆପଣ ଏଇଭଳି ଭାବରେ କିଛି ସମୁଦ୍ର ଲୁଣ ବା ଘୋଡ଼ା ଲୁଣକୁ ଏଇ ସ୍ପ୍ରେୟର ବୋତଲରେ ପୁରାନ୍ତୁ କିମ୍ବା ତା ଅଭାବରେ ସୈନ୍ଧବ ଲବଣକୁ ପୁରାନ୍ତୁ ଏବଂ ଆପଣଙ୍କର ଗୃହର ଯେତେକ ମଧ୍ୟ ଅନ୍ଧାରୁଆ ସ୍ଥାନ ଅଛି, ଆଲମାରି ପଛପଟ ହେଉ କି ଲଗେଜ ପଛପଟ ହେଉ, ସେଠାରେ ସ୍ପ୍ରେ କରନ୍ତୁ। ଦେଖିବେ, ଏଇ ସ୍ପ୍ରେ କଲା ମାତ୍ରେ ଏକ ଅଦ୍ଭୁତପୂର୍ବ ଅନୁଭୂତି ଆପଣମାନଙ୍କର ମନ ମଧ୍ୟରେ ଛାଇଯିବା ପାଇଁ ଲାଗିବ। ଯେତେବେଳେ ନେଗେଟିଭ ଏନର୍ଜି ମାନେ ଆପଣଙ୍କ ଘରୁ ବିତାଡ଼ିତ ହେବା ପାଇଁ ଲାଗିବେ, ଏଇ ସ୍ପ୍ରେୟର ଫଳରେ ଆପଣମାନଙ୍କର ସେଇଠି ପଜିଟିଭ ଶକ୍ତି ଗୁଡ଼ିକ ପ୍ରବେଶ କରିବ ଘର ଭିତରେ ଏବଂ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଏକ ଚମକ ଆସିବ। ଆପଣମାନେ ଏହାକୁ କରିକି ଦେଖନ୍ତୁ, ସେହି ସମୟରେ ହିଁ ଆପଣଙ୍କୁ କିଛି ଅନୁଭୂତ ହେବ। ଆପଣମାନେ ଏହାକୁ ଯେକୌଣସି ଶନିବାର ଦିନ ପ୍ରୟୋଗ କରିବେ ଏବଂ ଏହାକୁ ପ୍ରୟୋଗ କରିବା ସହ ଆପଣଙ୍କର ଗୃହକୁ ମଧ୍ୟ କିଛି ଲୁଣ ପାଣିରେ ପୋଛା ମାରନ୍ତୁ ଏବଂ ନିଜେ ଅଳ୍ପ ଚୁଟକେ ଲୁଣ ପକାଇକରି ସ୍ନାନ କରନ୍ତୁ। ଏବଂ ଯଦି ଆପଣଙ୍କର ଦୋକାନପତ୍ର ଥାଏ ଏବଂ ତାହା କାରବାର ହେଉନଥାଏ, ସେହି ଶନିବାର ଦିନ ଆପଣ ଦୋକାନର ଚଟାଣକୁ ମଧ୍ୟ ଏଇଭଳି ଭାବରେ ଲୁଣ ପାଣିରେ ପୋଛା ମାରନ୍ତୁ ଏବଂ ଲୁଣ ସ୍ପ୍ରେୟର ଦ୍ୱାରା ଦୋକାନ ଘରର ଚାରିକାନ୍ଥ ଏବଂ ଯେତିକ ଗଳିକନ୍ଦି ଅଛି, ସେ ସ୍ଥାନରେ ଆପଣ ଅଳ୍ପ ଅଳ୍ପ ଏଇ ଲୁଣ ପାଣିକୁ ସ୍ପ୍ରେ କରନ୍ତୁ। ତେବେ ଆପଣଙ୍କର ଯେଉଁ ଦୋକାନର ସାମଗ୍ରୀ ଅଛି, ସେଥିପ୍ରତି ଆପଣ ଯତ୍ନବାନ ଥିବେ। ତାପରେ ଆପଣ ଏ ଲୁଣ ପାଣି ସ୍ପ୍ରେ କରିବାର ଆବଶ୍ୟକ ନାହିଁ। ତାଦ୍ୱାରା ଦୋକାନରେ ଥିବା ଜିନିଷପତ୍ର କୁରୂପ ଧାରଣ କରିପାରେ। ଆପଣଙ୍କର ଜିନିଷପତ୍ରକୁ ଛାଡ଼ିକରି ଆପଣ ଯେଉଁ ର୍ୟାକ୍ ଅଛି କିମ୍ବା ଅଲଗା କୌଣସି ସ୍ଥାନ ଅଛି, ସେ ସ୍ଥାନରେ ଆପଣ ସ୍ପ୍ରେ କରିପାରନ୍ତି। ଏଥିସହ ଆପଣ ଗୋଟେ ଲାଲ କପଡ଼ାରେ କିଛି ଲୁଣ ରଖିକି ଯଦି ଗୃହର ମୁଖ୍ୟ ଦରଜା ସାମ୍ନାରେ ଟାଙ୍ଗି ଦେଉଛନ୍ତି କିମ୍ବା ଦୋକାନର ମୁଖ୍ୟ ଦରଜା ସାମ୍ନାରେ ଟାଙ୍ଗି ଦେଉଛନ୍ତି, ତେବେ ଆପଣଙ୍କର ଦୋକାନରେ ନିଶ୍ଚିତ ଭାବରେ ଭଲ କାରବାର ହେବା ସହ ଆପଣ ଗୃହରୁ ସମସ୍ତ ନେଗେଟିଭ୍ ଏନର୍ଜି ବିଦା ହୋଇଥାନ୍ତି। ଆପଣଙ୍କର ଗୃହର ମୁଖ୍ୟ ଦରଜା ହେଉଛି ଏଭଳି ଏକ ସ୍ଥାନ, ଯେଉଁଠି ମାତା ଲକ୍ଷ୍ମୀଙ୍କର ସ୍ୱୟଂ ବାସସ୍ଥାନ ଥାଏ। ସେଇ ବାଟେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ଘଟିଥାଏ ଏବଂ ସମସ୍ତ ପିତୃପୁରୁଷମାନଙ୍କର ମଧ୍ୟ ତାହା ସ୍ଥାନ। ଅତଏବ ଗୃହର ମୁଖ୍ୟ ଦରଜା ସାମ୍ନାରେ ଏଇଭଳି ଲାଲ କପଡ଼ାରେ ମୁଠାଏ ଲୁଣ ରଖିକି ଆପଣ ବାନ୍ଧି ଦିଅନ୍ତୁ। ଯେଉଁ ବାହାର ଲୋକମାନେ ଆପଣଙ୍କର ଗୃହ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ସେମାନେ ଆପଣଙ୍କ ସହ ମିଳନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ନେଗେଟିଭ ଏନର୍ଜି ସମ୍ପନ୍ନ ବ୍ୟକ୍ତି ଥାନ୍ତି। ଯେତେବେଳେ ଗୃହର ମୁଖ୍ୟ ଦରଜା ସାମ୍ନାରେ ଏହି ପୋଟଳିଟିକୁ ବାନ୍ଧି ଦେଉଛନ୍ତି, ସେମାନେ ଯେତେବେଳେ ଆପଣଙ୍କର ସାଙ୍ଗରେ ମିଶିବା ପାଇଁ ଆପଣଙ୍କ ଗୃହ ମଧ୍ୟକୁ ଆସିବେ, ସେମାନଙ୍କ ଶରୀର ଭିତରେ ଥିବା ସମସ୍ତ ନେଗେଟିଭ ଏନର୍ଜିକୁ ସେହି ଲୁଣ ପୁଟୁଳାଟି ଟାଣି ନେବ, ଯାହାଦ୍ୱାରା ଆପଣମାନଙ୍କର ଗୃହରେ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରିପାରିବ ନାହିଁ। କିମ୍ବା ଆପଣମାନେ ମଧ୍ୟ ଯେଉଁ ସ୍ଥାନକୁ ଯାଆନ୍ତି, କୌଣସି ନେଗେଟିଭ ଏନର୍ଜି ଯଦି ଆପଣଙ୍କ ସଙ୍ଗରେ ଆସୁଥାଏ, ତେବେ ତାହା ମଧ୍ୟ ଆପଣଙ୍କର ଏହି ମୁଖ୍ୟ ଦରଜା ପାଖରେ ଅଟକିଯିବ, ଯାହାଦ୍ୱାରା ଆପଣମାନଙ୍କ ଗୃହରେ ଆଉ ନେଗେଟିଭ ଏନର୍ଜିର ପ୍ରବେଶ ଘଟିପାରିବ ନାହିଁ। ଏଥିସହ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଗୋଟେ କାଗଜ ପୁଡ଼ିଆରେ କିଛି ଲୁଣ ରଖିକି ଆପଣଙ୍କର ସାର୍ଟ ପକେଟ୍ ହେଉ କି ନାରୀମାନେ ହେଇଥିଲେ ଭ୍ୟାନିଟି ବ୍ୟାଗ୍ ହେଉ, ତା ଦେହରେ ପୂରେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ସ୍ଥାନରେ ମଧ୍ୟ କାରବାର ହେଉଥିବେ ବାହାରେ, ଆପଣଙ୍କ ପାଖକୁ ନେଗେଟିଭ ଏନର୍ଜି କଦାପି ଆସିବ ନାହିଁ। ଆପଣମାନେ ଏଇ ଲୁଣ ପୁଡ଼ିଆଟିକୁ ପ୍ରତ୍ୟେକ ଦିନ ବାହାରକୁ ଯିବା ସମୟରେ ନିଅନ୍ତୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ମଧ୍ୟ ଆପଣ କୌଣସି ପାର୍ଟି ଫଙ୍କସନରେ ଯୋଗ ଦେବା ପାଇଁ ଯାଆନ୍ତି, ବେଳେବେଳେ ଏଭଳି ହୋଇଥାଏ, କାହାରି ନଜର ଦୋଷ ହେଉ କିମ୍ବା ସେଇଭଳି କୁଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର ନେଗେଟିଭ ଏନର୍ଜି ସଂସ୍ପର୍ଶରେ ଆସିକି ଯେତେବେଳେ ଆପଣମାନେ ଘରେ ପହଞ୍ଚିଥାନ୍ତି, ହଠାତ୍ ଆପଣଙ୍କର ଶରୀର ଅସୁସ୍ଥ ହୋଇଥାଏ। ଆପଣଙ୍କର ମୁଣ୍ଡ ଭିତରେ ପ୍ରବଳ ଯନ୍ତ୍ରଣା ହେବା ସହ କିଛି କିଛି ଲୋକଙ୍କର ବାନ୍ତି ଏବଂ ଜ୍ୱର ମଧ୍ୟ ହୋଇଥାଏ। ଏହା କେବଳ ସେଇ ନେଗେଟିଭ ଏନର୍ଜି ସକାଶେ ହୋଇଥାଏ। ତେଣୁ ଯଦି ଏଇଭଳି ଗୋଟେ ଲୁଣ ପୁଡ଼ିଆକୁ ସାଙ୍ଗରେ ନେଇକି ଯାଉଛନ୍ତି, କୌଣସି ପାର୍ଟି ଫଙ୍କସନ୍ ହେଉ କିମ୍ବା ବାହାରକୁ କୌଣସି ବିଶେଷ କାମରେ ହେଉ, କୌଣସି ନେଗେଟିଭ ଏନର୍ଜି ସମ୍ପନ୍ନ ବ୍ୟକ୍ତିର କୁଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିନଥାଏ କିମ୍ବା ସେଠାରେ ଥିବା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ପ୍ରବେଶ କରିପାରେ ନାହିଁ। ଯଦି ଆପଣ ଗୃହକୁ ଫେରିକରି ଯେକୌଣସି କାମରୁ ଲୁଣ ମୁଠାଏ ଧରିକରି ଏବଂ ନିଜ ଉପରେ 7 ଥର ଘୁରେଇକି ଯଦି ଅଗ୍ନିରେ ପକାଇ ଦେଉଛନ୍ତି ଏବଂ ଯେତେବେଳେ ସେ ଚଡ଼ଚଡ଼ ହେଇ ଫୁଟୁଛି, ସେତେବେଳେ ଜାଣନ୍ତୁ, ଯଦି କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ପାଖକୁ ଆସିଥାଏ, ତେବେ ତାହା ସେଇ ନିଆଁରେ ପୋଡ଼ିଜଳି ନଷ୍ଟ ହୋଇଥାଏ ଏବଂ ଆପଣଙ୍କୁ ତତ୍କାଳ ଏକ ଗଭୀର ସୁଖଦ ଅନୁଭୂତି ପ୍ରାପ୍ତ ହୋଇଥାଏ। ଏଇଭଳି ଏହି ଲୁଣର ଅନେକ ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ଯାହାକି କି ମୁଁ ଆସନ୍ତା ଭିଡ଼ିଓରେ ଆପଣମାନଙ୍କ ସହ ଆହୁରି ଗଭୀର ଭାବେ ଆଲୋଚନା କରିବି। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଏଇ ଲୁଣ ଉପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିବେଷଣ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ଭିଡ଼ିଓଟିକୁ ଦେଖିକରି ତା ଦେହରୁ କିଛି ଜ୍ଞାନ ଆହରଣ କରିକି ନିଜ ଜୀବନକୁ ଅନେକ ଉନ୍ନତ କରିପାରିବେ। ଆଜିର ଏଇ କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।